ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ପ୍ରଭୁ, ଶେଷରେ ମୃତ୍ୟୁ ସମୟରେ ମୁଁ ଆପଣଙ୍କୁ ଚତୁର୍ଭୁଜ ରୂପରେ ଦେଖିବାକୁ ଚାହୁଁଛି ପ୍ରଭୁ।
ତଥାସ୍ତୁ।
ହେ ପ୍ରଭୁ, ଗଙ୍ଗା ମାତା ମୋତେ କହିଥିଲେ ଯେ ଆପଣଙ୍କୁ ସମ୍ମୁଖରେ ରଖି ମୁଁ ନିଜର ଶରୀର ତ୍ୟାଗ କରିବି, ତେବେ ମୋତେ ସେହି ମୁହୂର୍ତ୍ତରେ ଆପଣଙ୍କ ଶ୍ରୀଚରଣରେ ମୁକ୍ତି ପ୍ରାପ୍ତ ହେଇଯିବ। ମୁଁ ଆସିଛି, ମୁଁ ଆସିଛି ପ୍ରଭୁ। ଏବେ ଆପଣଙ୍କ ଶ୍ରୀଚରଣରେ ମୋତେ ମୁକ୍ତି ଦିଅନ୍ତୁ, ସ୍ଥାନ ଦିଅନ୍ତୁ।
ଦେବବ୍ରତ, ତମେ ମୋର ମହାନ ଭକ୍ତ। ତୁମ ଭଳି ମହାନ ଭକ୍ତର ଆତ୍ମାକୁ ମୁକ୍ତି ମାଗିବାକୁ ପଡ଼ିନଥାଏ। ତୁମ ଭଳି ଭକ୍ତଙ୍କ ନିମନ୍ତେ ମୁକ୍ତି ନିଜେ ହାତ ଯୋଡ଼ି ଦଣ୍ଡାୟମାନ ହୁଏ। ଦେବବ୍ରତ, ପ୍ରାଣୀଙ୍କ ନିମନ୍ତେ ସେମାନଙ୍କ ମାତା ସେମାନଙ୍କ ପାଇଁ ଭଗବାନଙ୍କଠୁ ବି ଉର୍ଦ୍ଧ୍ୱରେ ରହିଥାନ୍ତି। ସେଥିପାଇଁ ମାତାଙ୍କ କୋଳର ସ୍ଥାନ ମୋର ପରମ ଧାମଠାରୁ ବି ଉର୍ଦ୍ଧ୍ୱରେ। ଦେଖ, ମାତୃଲୋକର ଦ୍ୱାରରେ ତୁମର ମାତା ବାହୁ ପ୍ରସାରିତ କରି ତୁମକୁ ପ୍ରତୀକ୍ଷା କରିଛନ୍ତି।
ନବଜାତ ଏବଂ ନିଷ୍ପାପ ଶିଶୁଙ୍କ ସଦୃଶ ନିଜ ମାତାଙ୍କ କୋଳରେ ଲୀନ ହେଇଯାଅ। ଯା।
କରି ନମସ୍କାର ଭୀଷ୍ମ ପିତାମହ ସ୍ୱର୍ଗଲୋକେ ଚଳିଲେ ଯେବେ।
ସ୍ୱର୍ଗଲୋକେ ଚଳିଲେ ଯେବେ। ଜୟ ଦେବବ୍ରତ ଜୟ ଦେବବ୍ରତ, ତିନି ଲୋକରେ ଜୟ ଜୟ ଶୁଭେ। ଜୟ ଦେବବ୍ରତ ଜୟ ଦେବବ୍ରତ, ତିନି ଲୋକରେ ଜୟ ଜୟ ଶୁଭେ।
ନିଷ୍କାମ ଜୀବନ ଧରିଲ ସଂସାରେ, ହେ ପିତାମହ ତୁମକୁ ପ୍ରଣାମ।
ହେ ପିତାମହ ତୁମକୁ ପ୍ରଣାମ।
ଶପଥ ଯଜ୍ଞରେ ଢାଳିଲ ଜୀବନ, ହେ ପିତାମହ ତୁମକୁ ପ୍ରଣାମ।
ହେ ପିତାମହ ତୁମକୁ ପ୍ରଣାମ।
ନିଜ ସୁଖ ଶାନ୍ତି ଭାବିଲାନି ଦିନେ, ପର ପାଇଁ କଲ ସବୁ ବିସର୍ଜନ।
ମୁଁ ଗଙ୍ଗାପୁତ୍ର ଦେବବ୍ରତ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତର ପ୍ରତିଜ୍ଞା କରୁଛି।
ତୀରର ଶଯ୍ୟାରେ ଶୋଇଗଲ ଶେଷେ, ହେ ପିତାମହ ତୁମକୁ ପ୍ରଣାମ।
ହେ ପିତାମହ ତୁମକୁ ପ୍ରଣାମ।
ନିଷ୍କାମ ଜୀବନ ଧରିଲ ସଂସାରେ, ହେ ପିତାମହ ତୁମକୁ ପ୍ରଣାମ। ନିଷ୍କାମ ଜୀବନ ଧରିଲ ସଂସାରେ, ହେ ପିତାମହ ତୁମକୁ ପ୍ରଣାମ। ନିଷ୍ପାପ ସରଳ ସ୍ୱଚ୍ଛ ତୁମ ମନ, ସତ୍ୟ ବା ଏକ ନିର୍ମଳ ଦର୍ପଣ। ରକ୍ଷକ ସାଜିଲ ସିଂହାସନର, ହେଲେ ତିଳେ ନଥିଲା ତ ଆକର୍ଷଣ।
ଦୁର୍ଯ୍ୟୋଧନ, ନିଜ ଜିହ୍ୱାକୁ ଲଗାମ ଦିଅ ଆଉ ସତ୍ୟ ସହ୍ୟ କରିବା ଶିଖ।
ଅଧର୍ମ ପକ୍ଷରେ ରହିବି ସଂସାରେ, କରିଗଲ ତୁମ ଧର୍ମର ପାଳନ।
ହେ ପିତାମହ ତୁମକୁ ପ୍ରଣାମ।
ପାର୍ଥ ଚଳାଇଲା ତୁମ ପରେ ତୀର, ହେଲେ ତା ନୟନୁ ବହୁଥିଲା ନୀର। ତୀର ସେ ନଥିଲା ବାତ୍ସଲ୍ୟର ବାଣ, ଝରୁଥିଲା ପରା ଅନ୍ତରୁ ରୁଧିର। ନିଜ ମୃତ୍ୟୁ ଥିଲା ନିଜର ହାତରେ, ହେ ପିତାମହ ତୁମକୁ ପ୍ରଣାମ। ଶପଥ ଯଜ୍ଞରେ ଢାଳିଲ ଜୀବନ, ହେ ପିତାମହ ତୁମକୁ ପ୍ରଣାମ। ଯେବେ ଯାଏ ଧରଣୀ ବହୁଥିବ ପୁଣ୍ୟ ଗଙ୍ଗାର ଧାର। ଗଙ୍ଗା ପୁତ୍ରଙ୍କ ଜୟ ଜୟକାର ଗାଉଥିବ ଏଇ ସାରା ସଂସାର। କର୍ମର ଅଗ୍ନିରେ ଦେଲ ଯେ ସମର୍ପି ତନୁ ମନ ପ୍ରାଣ ତୁମକୁ ପ୍ରଣାମ। ପ୍ରଣାମ ପ୍ରଣାମ, ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ହେ ମହାମାନବ ତୁମକୁ ପ୍ରଣାମ, ପୂଜ୍ୟାସ୍ପଦ ଭୀଷ୍ମ ତୁମକୁ ପ୍ରଣାମ। ପ୍ରଣାମ ପ୍ରଣାମ ପ୍ରଣାମ, ଶତ ଶତ ପ୍ରଣାମ। ମାତାଙ୍କ କୋଳରେ ପୁତ୍ର ଯେ କଲେ ଯାଇ ଚିର ବିଶ୍ରାମ, ସକଳ ସୁଖ ଶାନ୍ତିର ଏଇ ତ ପବିତ୍ର ଧାମ, କଲେ ଯାଇ ଚିର ବିଶ୍ରାମ।
କି ବିଡ଼ମ୍ବନା ଗାନ୍ଧାରୀ! ଭୀଷ୍ମ ପିତାମହଙ୍କ ଭଳି ଜଣେ ମହାମାନବ ସଂସାରରୁ ଚାଲିଗଲେ, ଆଉ ସଂସାର ଯେମିତି ଥିଲା ସେମିତି ରହିଛି। ସବୁକିଛି ପୂର୍ବବତ୍ ଚାଲିଛି। ରାଜା ରାଜତ୍ୱ କରୁଛନ୍ତି, ଲୋକେ ଖାପେୟ କରୁଛନ୍ତି, ଯେମିତିକି କିଛି ବି ହେଇନି। କିନ୍ତୁ ମୋ ମନର ଅବସ୍ଥା ତ ଅନ୍ୟ କିଛି କହୁଛି। ମୋତେ ତ ଏମିତି ଲାଗୁଛି ଯେମିତି ହସ୍ତିନାପୁର ଜ୍ୟେଷ୍ଠ ପିତାଙ୍କ ଉପରେ ନିର୍ଭରଶୀଳ ଥିଲା, ଆଉ ଏବେ ଜ୍ୟେଷ୍ଠ ପିତାଙ୍କ ମୃତ୍ୟୁ ପରେ ମୋତେ ଏମିତି ଲାଗୁଛି ଯେମିତି ହସ୍ତିନାପୁରର ଅସ୍ତିତ୍ୱ ହିଁ ଲୋପ ପାଇଯାଇଛି। ମୋର ସମସ୍ତ ଆତ୍ମୀୟ ମୋତେ ଛାଡ଼ି ଚାଲିଗଲେ, ମୋତେ ଛାଡ଼ି ଚାଲିଗଲେ। ଏଠାରେ ମୁଁ ଶ୍ୱାସରୁଦ୍ଧ ହେଇଯାଉଛି। ଏ ମହଲ ମୋତେ କାରାଗାର ଭଳି ଲାଗୁଛି। ଜାଲ ଭିତରେ ପଡ଼ିଯାଇଥିବା ଗୋଟେ ପକ୍ଷୀ ଭଳି ମୁଁ ଛାଟି ପିଟି ହେଉଛି ଏଠାରେ। ମୋର ନରମ କୋମଳ ଶଯ୍ୟା ବି ମୋତେ ସରଶଯ୍ୟା ଭଳି ବୋଧ ହେଉଛି। ଜୀବନ ଗୋଟାଏ ବୋଝ ଭଳି ଲାଗୁଛି ଗାନ୍ଧାରୀ। ମୋ କାନ୍ଧ ଉପରେ ଅପରାଧର ଏତେ ବୋଝ ରହିଛି ଯେ ମୋତେ ଏମିତି ଲାଗୁଛି କୌଣସି ବି ମୁହୂର୍ତ୍ତରେ ଏ ବୋଝର ଭାରରେ ମୁଁ ଭାଙ୍ଗି ଯାଇ ମାଟିରେ ମିଶିଯିବି।
ନା ମହାରାଜ ନା, ମନୁଷ୍ୟକୁ ତ ପ୍ରତି ପରିସ୍ଥିତିରେ ନିଜ ଜୀବନ ନା ପାର କରିବାକୁ ପଡ଼ିଥାଏ।
ଏବେ ବି କଣ ତୁମର ଜୀବନ ପ୍ରତି ମୋହ ରହିଛି?
ନା ମହାରାଜ, ଜୀବନର ମୋହ ଥିଲେ ମୁଁ ଏ ସଂସାରକୁ ଉପେକ୍ଷା କରି ନିଜ ଆଖିରେ କଳାପଟି କାହିଁକି ବାନ୍ଧିଥାନ୍ତି?
ତାହେଲେ ଆମେ ଦୁହେଁ କାହିଁକି ଏ ସଂସାର ତ୍ୟାଗ ନ କରିବା?
ଇଏ ଆପଣ କଣ କହୁଛନ୍ତି ମହାରାଜ?
ଧର୍ମରାଜ କିଛି ବି ନ କହି ନିଜର କର୍ମ ଦ୍ୱାରା ମୋତେ ତ୍ୟାଗର ପାଠ ପଢ଼େଇ ଦେଲେ। ଗାନ୍ଧାରୀ, ଏବେ ମୁଁ ମୋର ଶେଷ ଜୀବନ ଋଷିମୁନିଙ୍କ ସହିତ ଅରଣ୍ୟରେ ବିତେଇବାକୁ ଚାହୁଁଛି, ତପସ୍ୟା କରିବାକୁ ଚାହୁଁଛି, ନିଜର ଅର୍ଜିତ ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ଯେମିତିକି ମୋର ଏ ମନର ବୋଝ ହାଲୁକା ହେଇଯିବ।
ଆପଣଙ୍କ ମନରୁ ଏ ବୋଝ ଦୂର କରିବାକୁ ମୁଁ ଅବଶ୍ୟ ଆପଣଙ୍କୁ ସହଯୋଗ କରିବି ମହାରାଜ।
ଗାନ୍ଧାରୀ,
କିଏ ତୁମେ ଭାଇ? ଆଉ ରାଜମହଲ ଭିତରକୁ କାହିଁକି ପଶି ଆସୁଛ?
ଲାଗୁଛି ମହାରାଜଙ୍କ ଠାରୁ ଭିକ୍ଷା ନେବାକୁ ଆସିଛନ୍ତି।
ନା ନା, ମୁଁ ଭିକ୍ଷା ନେବାକୁ ଆସିନି।
ତାହେଲେ କ'ଣ ପାଇଁ ଆସିଛନ୍ତି?
ମୁଁ ମହାରାଜ ଧୃତରାଷ୍ଟ୍ରଙ୍କୁ ଭେଟିବାକୁ ଆସିଛି।
ମହାରାଜ ଧୃତରାଷ୍ଟ୍ରଙ୍କୁ?
ହଁ, ମୁଁ ତାଙ୍କ ଭାଇ। ତମେ ମତେ ଚିହ୍ନି ପାରୁନ ନା କ'ଣ?
ମହାମନ୍ତ୍ରୀ ବିଦୁର?
କ୍ଷମା କରନ୍ତୁ, ଆମେ ଆପଣଙ୍କୁ ଚିହ୍ନି ପାରିଲୁନି। ରାଜ୍ୟ ଛାଡ଼ି ଯିବାର ଆପଣଙ୍କର ବହୁତ ଦିନ ହେଇଗଲାଣି ତ।
ହଁ, ୟା ଭିତରେ ତ ଆପଣ ବହୁତ ବଦଳି ଯାଇଛନ୍ତି। ରାଜ୍ୟର ମହାମନ୍ତ୍ରୀ ପୁଣି ଏ ଅବସ୍ଥାରେ, ଆମେ କ'ଣ କେହି ବି ଚିହ୍ନି ପାରିବେନି।
ମୁଁ ବୁଝିପାରୁଛି।
ତଥାପି ବି ଆମକୁ କ୍ଷମା କରନ୍ତୁ।
ଠିକ ଅଛି,
ଭଲ ହେଲା ମହାମନ୍ତ୍ରୀ ଫେରି ଆସିଲେ। ପାଣ୍ଡବଙ୍କ ପ୍ରତି କୌରବଙ୍କ ଦୁର୍ବ୍ୟବହାରରେ ରୁଷ୍ଟ ହୋଇ ଚାଲି ଯାଇଥିଲେ। ପାଣ୍ଡବଙ୍କ ଫେରିବାର ଖବର ପାଇଁ ହିଁ ଫେରି ଆସିଥିବେ। ପିତାମହ ଭୀଷ୍ମଙ୍କ ଦେହାନ୍ତ ପରେ ଜଣେ କେହି ଜରୁରୀ ଥିଲେ ଯିଏ ପାଣ୍ଡବଙ୍କୁ ମାର୍ଗଦର୍ଶନ କରାଇବେ।
ତୁମେ ଆସିଛ ବିଦୁର, ତୁମେ ଆସିଛ। ମୁଁ ଜାଣିଥିଲି ବିଦୁର, ତୁମେ ଫେରି ଆସିବ, ତୁମେ ଫେରି ଆସିବ। ଅତୀତର ସମସ୍ତ କଥା ଭୁଲି ଯାଇ ତୁମେ ଫେରି ଆସିବ। ପାଣ୍ଡବଙ୍କ ବିଜୟ ଏବଂ ପିତାମହଙ୍କ ମୃତ୍ୟୁର ଖବର ଶୁଣିବି ଯଦି ତୁମେ ଫେରି ନ ଆସିଥାନ୍ତ, ତେବେ ମୁଁ ତୁମ ଉପରେ ସବୁଦିନ ପାଇଁ ରାଗ ରଖିଥାନ୍ତି। ତୁମେ ଜାଣିନ, ପିତାମହଙ୍କ ପରେ ମୋତେ ଏବଂ ପାଣ୍ଡବଙ୍କୁ ତୁମର ଅଭାବ କେତେ ଅନୁଭୂତ ହେଉଥିଲା। ତୁମେ କିଛି କହୁନ କାହିଁକି ବିଦୁର? ତୁମେ କ'ଣ ଏ ପର୍ଯ୍ୟନ୍ତ ବି ମୋ ଉପରେ କ୍ରୋଧିତ?
କାକାଶ୍ରୀ, ଭୁଲି ଯାଆନ୍ତୁ ପୁରୁଣା କଥାକୁ, ଯେଉଁଥିପାଇଁ କୁରୁକୁଳରେ ଅଶାନ୍ତି ସୃଷ୍ଟି ହେଇଥିଲା ଆଉ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଥିଲା।
ବିଦୁର, ଆମର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ଯେ ନା ଆମେ ତୁମର କଥାକୁ ବୁଝିଲୁ ନା ଶ୍ରୀକୃଷ୍ଣଙ୍କ ଭବିଷ୍ୟତ ବାଣୀ ପ୍ରତି କାନ ଦେଲୁ।
ସେହି ଭୁଲ ନିମନ୍ତେ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି।
ମୁଁ ଜାଣିଛି ମହାରାଜ। ଏ କଥା ତ ମୁଁ ବହୁ ପୂର୍ବରୁ ଜାଣିଥିଲି ଯେ ଯୁଦ୍ଧ କୁରୁକୁଳକୁ ନଷ୍ଟ କରିଦେବ। ମୁଁ ଏ ବିନାଶକୁ ଦେଖିପାରିନଥାନ୍ତି, ସେଇଥିପାଇଁ ଏଠାରୁ ଚାଲି ଯାଇଥିଲି।
ବିନାଶ ତ ଟଳିଲାନି, କିନ୍ତୁ ଏ କୂଳର ପାଞ୍ଚଟି ପ୍ରଦୀପ ନଷ୍ଟ ହେବାରୁ ରକ୍ଷା ପାଇଗଲେ। ଈଶ୍ୱର ତାଙ୍କୁ ସର୍ବଦା ରକ୍ଷା କରନ୍ତୁ।
ବିଦୁର, ଏବେ ତମେ ଯଦି ଆସିଗଲଣି ତାହେଲେ ପଞ୍ଚୁ ପାଣ୍ଡବଙ୍କର ମାର୍ଗଦର୍ଶକ ହେଇଯାଅ, ଆଉ ନିଜର ଜ୍ଞାନ ପ୍ରକଟ କରି ସେମାନଙ୍କୁ ଭବିଷ୍ୟତର ପଥ ଦେଖାଅ।
ମହାରାଜ ଧୃତରାଷ୍ଟ୍ର, ଆପଣ ମୋର ଗୁରୁଜନ, ଆପଣ ପାଣ୍ଡବଙ୍କୁ ମାର୍ଗ ଦେଖାନ୍ତୁ।
ମୁଁ ଅନ୍ଧ ତ ନିଜେ ସାରା ଜୀବନ ଅନ୍ୟର ସାହାରାରେ ବଞ୍ଚି ଆସିଛି। ମୁଁ କାହାକୁ କ'ଣ ମାର୍ଗ ଦେଖାଇବି? ଏ କାର୍ଯ୍ୟ ତ ଏବେ ତୁମକୁ କରିବାକୁ ହେବ ବିଦୁର।
ନା ମହାରାଜ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବଙ୍କୁ କୌଣସି ଅନ୍ୟ ମାର୍ଗଦର୍ଶକଙ୍କର ଆବଶ୍ୟକତା ନାହିଁ।
ନାଇଁ ବିଦୁର,
ପ୍ରଭୁ
ମୁଁ ତ ଚାହୁଁଛି ଏ ଦାୟିତ୍ୱ ତୁମେ ସମ୍ଭାଳ।
ପ୍ରଣାମ ଦ୍ୱାରିକାଧୀଶ।
ବିଦୁର, ତୁମେ ତ ଏ ରାଜ୍ୟର ମହାମନ୍ତ୍ରୀ ଥିଲ। ତୁମଠୁ କୁଶଳୀ ରାଜନୀତିଜ୍ଞ ପାଣ୍ଡବଙ୍କୁ ଆଉ କୋଉଠୁ ମିଳିବେ? ସେଥିପାଇଁ ତମେ ନିଜ ଅନୁଭୂତିରୁ ପାଣ୍ଡବଙ୍କୁ ମାର୍ଗଦର୍ଶନ କରାଅ।
ପ୍ରଭୁ, ମୁଁ ତ ଆପଣଙ୍କ ଭକ୍ତ। ଯଦି ଆପଣ ଆଜ୍ଞା ଦିଅନ୍ତି ତେବେ ଅବଶ୍ୟ ପ୍ରୟାସ କରିବି। କିନ୍ତୁ ପ୍ରଭୁ, ଏବେ ରାଜନୀତି ବା ସଂସାର ପ୍ରଲୋଭନରୁ ମୋ ମନ ଛାଡ଼ିଗଲାଣି ପ୍ରଭୁ।
ହଁ ହଁ ବିଦୁର, ନିଜ ପୁତ୍ର ଏବଂ ପିତାମହଙ୍କ ମୃତ୍ୟୁ ପରେ ମୋ ମନ ବି ଏବେ ସଂସାରରେ ଲାଗୁନି। ଏମିତି ସଂସାରରେ ରହିବାରେ ଲାଭ ବା କ'ଣ?
ସଂସାରରେ ଆମେ ରହୁ ବା ନ ରହୁ, ସଂସାର ଏମିତି ଚାଲି ଆସିଛି ଆଉ ଏମିତି ହିଁ ଚାଲୁଥିବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସଂସାରରେ ଅଛେ, ଆମକୁ ନିଜ କର୍ତ୍ତବ୍ୟ ତ ପାଳନ କରିବାକୁ ହବ।
ମହାରାଜ, ଆପଣ ମତେ ଡକେଇ ପାରିଥାନ୍ତେ। ରାଜମହଲ ଛାଡ଼ି ଆସିବାର କଷ୍ଟ ଆପଣ କାହିଁକି କଲେ?
ରାଜମହଲ କ'ଣ, ସବୁ କିଛି ଛାଡ଼ିବାର ନିଷ୍ପତ୍ତି ତ ନେଇସାରିଛୁ ଆମେ।
ସବୁକିଛି ଛାଡ଼ିବାର ନିଷ୍ପତ୍ତି? ଏ କ'ଣ କହୁଛନ୍ତି ଆପଣ?
ହଁ କୁନ୍ତି, ଯେତେବେଳେ ସଂସାରଠାରୁ ମନ ଛାଡ଼ିଗଲାଣି, ତାପରେ ଆଉ ଏ ବୈଭବ ଭିତରେ ରହିବାର କୌଣସି ଅର୍ଥ ନଥାଏ।
ତମେ ଠିକ୍ କହୁଛ ନାନୀ। ସଂସାର ସେ ପର୍ଯ୍ୟନ୍ତ ଭଲ ଲାଗେ ଯେପର୍ଯ୍ୟନ୍ତ ମନ ଲାଗି ରହିଥାଏ।
ଏମିତିରେ ବି ଆମେ ଗୃହସ୍ଥାଶ୍ରମ ତ୍ୟାଗ କରି ବାନପ୍ରସ୍ଥାଶ୍ରମରେ ପ୍ରବେଶ କରିବା ଉଚିତ। ପିତାମହ ତ ରହିଲେନି, ନଚେତ୍ ତାଙ୍କ ସେବା ନିମନ୍ତେ ଆମେ ଏଠାରେ ରହିଥାନ୍ତୁ। ନା କୌଣସି ପୁତ୍ର ରହିଲେ ଯାହାଙ୍କର ଉତ୍ତରଦାୟିତ୍ୱ ପୂର୍ଣ୍ଣ କରିଥାନ୍ତୁ। ଆଉ ପାଣ୍ଡବ ତ ରାଜ୍ୟର କାର୍ଯ୍ୟଭାର ସମ୍ଭାଳି ନେଇଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି ଆଚାର୍ଯ୍ୟ?
ମୁଁ ସତ୍ୟ କହୁଛି ମହାରାଜ। ମହାରାଜା ଧୃତରାଷ୍ଟ୍ର ଏବଂ ମହାରାଣୀ ଗାନ୍ଧାରୀ ସଂସାର ତ୍ୟାଗ କରି ବନକୁ ଯିବାକୁ ଚାହୁଁଛନ୍ତି।
ନାଇଁ ନାଇଁ, ଇଏ କେମିତି ସମ୍ଭବ ହେବ ଯେ ମାତା ପିତା ବନବାସ ଚାଲିଯିବେ ଆଉ ପୁତ୍ର ରାଜସିଂହାସନରେ ବସି ଶାସନ କରିବ? ମୁଁ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ଏବଂ ମାତା ଗାନ୍ଧାରୀକୁ ବନବାସ ଯିବାକୁ ଦେବିନି, କଦାପି ଯିବାକୁ ଦେବିନି। ଆଚାର୍ଯ୍ୟ, ମୁଁ ଯୁଦ୍ଧର ଭୀଷଣ ପରିଣାମକୁ ସ୍ୱୀକାର କରିଛି। ପିତାମହଙ୍କ ମୃତ୍ୟୁର ଆଘାତ ବି ମୁଁ ସହ୍ୟ କରିଛି। କିନ୍ତୁ ଯଦି ଜ୍ୟେଷ୍ଠ ପିତା ମହାରାଜ ଧୃତରାଷ୍ଟ୍ର ଏବଂ ମାତା ଗାନ୍ଧାରୀ ବନକୁ ଚାଲିଯାଆନ୍ତି, ତେବେ ଦୁଃଖ ମୁଁ ସହ୍ୟ କରିପାରିବିନି। ତାଙ୍କୁ ରୋକିବା ଉଚିତ, ତାଙ୍କୁ ରୋକିବା ଉଚିତ ଆଚାର୍ଯ୍ୟ।
ମହାରାଜ, ଯେତେବେଳେ ଜଣେ ନିଜର ଜୀବନର ଶେଷ ନିଷ୍ପତ୍ତି ନିଏ, ତେବେ ସେ ତାକୁ ବଦଳାଇ ପାରିବନି।
ଜ୍ୟେଷ୍ଠ ପିତାଙ୍କୁ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ହେବ। ଆମ ପାଇଁ ତାଙ୍କ ନିଜ ନିଷ୍ପତ୍ତି ବଦଳାଇବାକୁ ହେବ।
ନା ପୁତ୍ର ନା, ଏ ନିଷ୍ପତ୍ତି ଏବେ ବଦଳାଯାଇ ପାରିବନି।
ଆମ ଉପରେ ଆପଣଙ୍କର ଏତେ ରୋଷ ଜ୍ୟେଷ୍ଠ ପିତା ଯେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି?
ନା ପୁତ୍ର, ତୁମେ ତ ମୋର ଆଜ୍ଞାଧୀନ ପୁତ୍ର, ମୁଁ ତୁମ ଉପରେ କେମିତି ରୋଷ କରିପାରିବି?
ତାହେଲେ ମୋତେ ଆପଣ ଏତେ କଠୋର ଦଣ୍ଡ କାହିଁକି ଦେଉଛନ୍ତି ଜ୍ୟେଷ୍ଠ ପିତା? ଆମ ମସ୍ତକରୁ ମାତା ପିତାଙ୍କ ଛତ୍ର ଛାୟା ହିଁ ଦୂରେଇ ଦେଉଛନ୍ତି। ଏମିତି କେଉଁ ଅପରାଧ ମୁଁ କରିଛି? ଏମିତି କେଉଁ ଭୁଲ ମୁଁ କରିଛି ଜ୍ୟେଷ୍ଠ ପିତା?
ନା ପୁତ୍ର, ତୁମର କୌଣସି ଭୁଲ ହେଇନି।
ମୋ ସେବାରେ କୌଣସି ତ୍ରୁଟି ରହିଥିଲା ଜ୍ୟେଷ୍ଠ ପିତା?
ନା ପୁତ୍ର ନା।
ତାହେଲେ ଆପଣ କାହିଁକି ବନକୁ ଯିବାକୁ ଚାହୁଁଛନ୍ତି?
ପୁତ୍ର, ମୁଁ ଏ ନିଷ୍ପତ୍ତି ଧର୍ମ ଏବଂ ଶାସ୍ତ୍ର ଅନୁସାରେ ତ ନେଇଛି। ବୃଦ୍ଧାବସ୍ଥାରେ ରାଜ୍ୟର ଉତ୍ତରଦାୟିତ୍ୱ ପୁତ୍ରଙ୍କୁ ସମର୍ପି ଦେଇ ପିତାର ବାନପ୍ରସ୍ଥ ଆଶ୍ରମ ଗ୍ରହଣ କରିବା ତ ଶାସ୍ତ୍ର ସମ୍ମତ ଅଟେ।
ଜ୍ୟେଷ୍ଠ ଭ୍ରାତା,
କେଶବ,
ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଉଚିତ।
ଇଏ ତୁମେ କ'ଣ କହୁଛ କେଶବ?
ହଁ ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ରଙ୍କ ମନୋଦଶା ବିଷୟରେ ଆପଣ ଯଦି ଟିକେ ବି ଚିନ୍ତା କରନ୍ତି, ତେବେ ଆପଣ ତାଙ୍କୁ ଅଟକେଇବାର ପ୍ରୟାସ କରିବେନି। ପ୍ରଥମ କଥା ତ ହେଉଛି ଯେ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ରଙ୍କୁ ଧର୍ମଶାସ୍ତ୍ର ଅନୁସାରେ ଜୀବନ ଅତିବାହିତ କରିବାର ପୂର୍ଣ୍ଣ ଅଧିକାର ରହିଛି। ଆଉ ଅନ୍ୟ କଥାଟି ହେଲା ଯେ ଜ୍ୟେଷ୍ଠ ପିତା ଏବେ ନିଜ ମନର ଶୁଦ୍ଧି କରିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ଅଟକେଇବା ଉଚିତ ହେବନି। ଜ୍ୟେଷ୍ଠ ଭ୍ରାତା, ମନୁଷ୍ୟ ବୃଦ୍ଧାବସ୍ଥାରେ ନିଜ ଜୀବନ ଉପରେ ସିଂହାବଲୋକନ କରିଥାଏ, ଆଉ ସେ ନିଜ ପାପ ଏବଂ ପୁଣ୍ୟର ଅଟକଳ କରିଥାଏ। ଏ ଅବସ୍ଥାରେ ସେ ଅନ୍ତର୍ମୁଖୀ ହେଇଥାଏ ଆଉ ଈଶ୍ୱରଙ୍କର ଶରଣାପନ୍ନ ହୁଏ। ସେ ନିଜ କର୍ମର ପଶ୍ଚାତାପ କରିଥାଏ। ନିଜ ପୁତ୍ର ଏବଂ ପୌତ୍ରଙ୍କ ନିମନ୍ତେ ଈଶ୍ୱରଙ୍କଠାରୁ ଆଶୀର୍ବାଦ ମାଗିଥାଏ। ଏ ଅବସ୍ଥାରେ ସେ ଈଶ୍ୱରଙ୍କୁ ପରମ ଭକ୍ତି କରିଥାଏ, କାହିଁକି ନା ଜୀବନର ଏହି ଅନ୍ତିମ ପର୍ବରେ ସେ କଥା ଜାଣିପାରେ ଯେ ଅନ୍ତିମ ସତ୍ୟ ମୃତ୍ୟୁ, ଆଉ ମନୁଷ୍ୟର ଏକମାତ୍ର ସାହାରା ପରମେଶ୍ୱର। ତାର ଏ ଭ୍ରମ ଭାଙ୍ଗି ଯାଇଥାଏ ଯେ ସେ ସର୍ବଶକ୍ତିମାନ, ଆଉ ଜୀବନର ଅନ୍ତରେ ସେ ଏକଥା ହିଁ ଜାଣିପାରେ ଯେ ଯାହା ବି କିଛି ହେଉଛି ସେ ସବୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହିଁ ହେଉଛି। ସେଥିପାଇଁ ମନୁଷ୍ୟ ନିଜ ବୃଦ୍ଧାବସ୍ଥାରେ ଈଶ୍ୱରଙ୍କର ଅଧିକ ନିକଟତର ହେଇଥାଏ। ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ପିତା ବି ଈଶ୍ୱରଙ୍କ ପରମ ଭକ୍ତି ପ୍ରାପ୍ତି ନିମନ୍ତେ ବନକୁ ଯିବାକୁ ଚାହୁଁଛନ୍ତି, ତେବେ କ'ଣ ତାଙ୍କୁ ଈଶ୍ୱରଙ୍କ ଭକ୍ତିରୁ ବାଧା ଦେବା ଉଚିତ ହେବ?
ଶ୍ରୀକୃଷ୍ଣ ଠିକ୍ କହୁଛନ୍ତି। ତୁମେ ମୋର ପୁତ୍ର ଆଉ ମୁଁ ତୁମର ଜ୍ୟେଷ୍ଠ ପିତା। ସେଥିପାଇଁ ତୁମ ସମ୍ମୁଖରେ ଏକଥା ସ୍ୱୀକାର କରିବାକୁ ଲଜ୍ଜା ମୋତେ ବାଧା ଦେଇଥିଲା। କିନ୍ତୁ ଏବେ ଯେତେବେଳେ ଶ୍ରୀକୃଷ୍ଣ ମୋ ମନର କଥା କହିଦେଇଛନ୍ତି, ତେବେ ଶୁଣ। ଅହଙ୍କାର ଏବଂ ଅଭିମାନର ଆଶାବାଡ଼ିର ସାହାରାରେ ମୁଁ କିଛି ସମୟ ପାଇଁ ଭୁଲ ମାର୍ଗର ଚୟନ କରିଥିଲି। ଏବେ ମୁଁ ସେ ଆଶାବାଡ଼ିକୁ ତ୍ୟାଗ କରି ଭକ୍ତିର ମାର୍ଗକୁ ଗ୍ରହଣ କରିସାରିଛି। ତୁମେ କ'ଣ ଚାହୁଁନ ଯେ ମୁଁ ଭକ୍ତି ମାର୍ଗରେ ପରିଚାଳିତ ହୋଇ ନିଜ ପାପର ପ୍ରାୟଶ୍ଚିତ କରେ ଆଉ ମୋକ୍ଷ ପ୍ରାପ୍ତି କରିବା ନିମନ୍ତେ ଚେଷ୍ଟା କରେ?
ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ଏ ମୋହ ମାୟାରେ ପରିପୂର୍ଣ୍ଣ ସଂସାରରୁ ଦୂରେଇ ଯିବାକୁ ଚାହାନ୍ତି, ତାଙ୍କୁ କ'ଣ ମୋକ୍ଷ ପ୍ରାପ୍ତିରୁ ବଞ୍ଚିତ ରଖିବା ଉଚିତ ହେବ? ଅଟକାନ୍ତୁନି ତାଙ୍କୁ, ଅଟକାନ୍ତୁନି, ଜ୍ୟେଷ୍ଠ ପିତାଙ୍କୁ ଅଟକାନ୍ତୁନି।
ପ୍ରଣାମ ଜ୍ୟେଷ୍ଠ ପିତା।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ମୁଁ କହିଲି ନା ଯେ ମୋ ନିଷ୍ପତ୍ତି ଅଟଳ। ଯେକୌଣସି ପରିସ୍ଥିତିରେ ବି ମୁଁ ମହାରାଜ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ନାନୀଙ୍କ ସହିତ ବନକୁ ଯିବି।
କିନ୍ତୁ ମାତାଶ୍ରୀ, ଆପଣ ଆମ ସମସ୍ତଙ୍କୁ ଏକାକୀ ଛାଡ଼ିଦେଇ ବନବାସ କେମିତି ଯାଇପାରିବେ?
ହଁ ମାତାଶ୍ରୀ, ଆମେ ଆପଣଙ୍କ ବିନା କେମିତି ରହିପାରିବୁ?
ଆପଣ ସାରା ଜୀବନ ଦୁଃଖ ହିଁ ଦୁଃଖ ସହିଛନ୍ତି। ପରିବାରର ସୁଖ ତ ଆପଣଙ୍କୁ କେବେ ବି ମିଳିନି।
ମାତାଶ୍ରୀ, ଦୁଃଖପୂର୍ଣ୍ଣ ଦିନ ବିତିଯିବା ପରେ, ଏତେ ସବୁ କଷ୍ଟ ସହିବା ପରେ ଏବେ ଏକ ସଙ୍ଗେ ସୁଖ ଶାନ୍ତିରେ ବଞ୍ଚିବାର ସମୟ ଆସିଛି। ଆମକୁ ଆପଣଙ୍କ ସେବା କରିବାର ସୁଯୋଗ ମିଳିଛି, ଆଉ ଆପଣ ଆମକୁ ଛାଡ଼ି ଯିବାକୁ ଚାହୁଁଛନ୍ତି? ଇଏ ଉଚିତ ନୁହଁ ମାତାଶ୍ରୀ, ଇଏ ଉଚିତ ନୁହଁ।
ମୁଁ ଜାଣିଛି ତମେ ସମସ୍ତେ ଭାବପ୍ରବଣତାର ଅଧୀନସ୍ଥ ହୋଇ ଏକଥା କହୁଛ, କିନ୍ତୁ ଯେତେ ଦୂର କର୍ତ୍ତବ୍ୟ ଆଉ ଧର୍ମ ପାଳନର ପ୍ରସଙ୍ଗ ଜଡ଼ିତ, ସେଠି ଭାବପ୍ରବଣତା ତ୍ୟାଗ କରିବାକୁ ହବ। ମୋର କର୍ତ୍ତବ୍ୟ ଏବଂ ଧର୍ମ ଏଇଆ ଯେ ମୁଁ ନିଜ ଜ୍ୟେଷ୍ଠଙ୍କର ବୃଦ୍ଧାବସ୍ଥାରେ ସେବା କରିବି। ଯାହାହେଲେ ବି ମୁଁ ତ ତାଙ୍କର ବୋହୂ। ସେଥିପାଇଁ ମୋତେ ଜ୍ୟେଷ୍ଠ ପିତାଙ୍କ ସହିତ ବନକୁ ଯିବାରେ ବାଧା ଦିଅନି।
ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା, କୋଉ ଜ୍ୟେଷ୍ଠ ପିତା? ଆମେ ଆପଣଙ୍କ ପୁତ୍ର, ଆପଣଙ୍କ ରକ୍ତର, ଆଉ ଆମକୁ ଭୁଲି ଯାଇ ତାଙ୍କ ନାମର ମାଳା ଜପୁଛନ୍ତି, ଯିଏ ଆମର କିଛି ନୁହଁ।
ଭୀମସେନ, ତମର ଭାବପ୍ରବଣ ହେବାର ଅଧିକାର ଅଛି, କିନ୍ତୁ ଭାବପ୍ରବଣତାରେ ମଜି ଯାଇ ନିଜ ଜ୍ୟେଷ୍ଠଙ୍କ ଅପମାନ କରିବାର ଅଧିକାର ନାହିଁ। ମହାରାଜ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ନାନୀ ତମର ମାତା ପିତାଙ୍କ ଭଳି, ତାଙ୍କର ଅପମାନ କରିବା ମତେ ଅପମାନ କରିବା ସହ ସମାନ। ମୁଁ ତାଙ୍କର ବୋହୂ, ଆଉ ତାଙ୍କ ଅପମାନ ସହ୍ୟ କରିପାରିବିନି। ନିଜ ଗୁରୁଜନକୁ ଆଦର କରିବା କୁରୁକୁଳର ପରମ୍ପରା, ଆମର ଧର୍ମ।
କିନ୍ତୁ ସେ ନିଜ ଧର୍ମ କଦାପି ପାଳି ନାହାନ୍ତି ମାତାଶ୍ରୀ।
ତାର ଅର୍ଥ ତ ଏଇଆ ନୁହଁ ଯେ ଆମେ ନିଜ ଧର୍ମ ପାଳନ କରିବାନି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ନିଜର ଧର୍ମ ପାଳନ କରିବାକୁ ହେଇଥାଏ।
ତେବେ ଆପଣ ଆମକୁ କୌରବଙ୍କ ସହିତ ଯୁଦ୍ଧ କରିବାର ପ୍ରୋତ୍ସାହନ କାହିଁକି ଦେଇଥିଲେ? କାହିଁକି ବାସୁଦେବଙ୍କ ଦ୍ୱାରା ସନ୍ଦେଶ ପ୍ରେରଣ କରି ଆମ ମନରେ ପ୍ରତିଶୋଧର ଅଗ୍ନି ଜ୍ୱଳନ କରିଥିଲେ ଯେ ଯଦି ଫେରିବ ମଥାରେ କୌରବଙ୍କ ରକ୍ତର ବିଜୟ ତିଳକ ଲଗେଇ ଫେରିବ, ନହେଲେ ନାହିଁ?
ସେ ସମୟରେ ମୁଁ ଜଣେ ନାରୀର କର୍ତ୍ତବ୍ୟ ପାଳନ କରିଥିଲି, ଜଣେ କ୍ଷତ୍ରିୟ ନାରୀର ଧର୍ମ ପାଳିଥିଲି। ଜଣେ ନାରୀ, ଜଣେ କ୍ଷତ୍ରିୟ ନାରୀ ଏକଥା କେମିତି ସହ୍ୟ କରିପାରିବ ଯେ ତା ପୁତ୍ରଙ୍କର ସମ୍ମାନ, ତା ବୋହୂକୁ ଭରା ଦରବାରରେ ବିବସ୍ତ୍ର କରାଯିବ? ସେ ହିସାବ, ସଭ୍ୟତା ଆଉ ଦ୍ରୌପଦୀର ଅପରାଧୀ କୌରବଙ୍କ ମୃତ୍ୟୁ ସହିତ ସମାନ ହେଇଗଲା। ପୁତ୍ର, ମତେ ବୁଝିବାର ପ୍ରୟାସ କର। ଯେମିତି ଭାବେ ମୁଁ ନିଜ ହୃଦୟରେ ପଥର ରଖି ତମେ ସମସ୍ତଙ୍କଠୁ ଦୂରକୁ ଯାଉଛି, ଠିକ୍ ସେମିତି ତମେ ସମସ୍ତେ ବି ଭାବନାକୁ ନିୟନ୍ତ୍ରଣ କର। ମତେ ମୋ କର୍ତ୍ତବ୍ୟ ଆଉ ଧର୍ମ ପାଳନରୁ ବିରତ କରନି। ମୁଁ ମହାରାଜ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ନାନୀଙ୍କ ଆଖି ରୂପରେ ବନରେ ତାଙ୍କ ସହିତ ରହିବାକୁ ଚାହୁଁଛି। ମୁଁ ବୃଦ୍ଧାବସ୍ଥାରେ ତାଙ୍କ ସେବା କରିବାକୁ ଚାହୁଁଛି, ତାଙ୍କ ବୃଦ୍ଧାବସ୍ଥାର ସାହାରା ହେବାକୁ ଚାହୁଁଛି।
ବାह ନାନୀ ବାହ, ଆପଣଙ୍କ ସମସ୍ତ ପୁତ୍ରଙ୍କ ଭଳି ଧର୍ମରାଜ ବି ନିଜର ଧର୍ମ ଭୁଲିଗଲେ, କିନ୍ତୁ ଆପଣ ନିଜ ଧର୍ମ ଭୁଲି ନାହାନ୍ତି। ହେ ପାଣ୍ଡବ, ଧର୍ମ ପାଳନ ବେଳେ ଆତ୍ମୀୟ ସ୍ୱଜନ ଦେଖାଯାଏନି। ଧର୍ମରେ ଶିକ୍ଷା ତମେ ସମସ୍ତେ ଧର୍ମଯୁଦ୍ଧ କରିବା ପରେ ବି ଭୁଲିଗଲ। ଏକଥା ଭୁଲନି ଯେ ପରିସ୍ଥିତି ସହିତ ମନୁଷ୍ୟ ନିମନ୍ତେ ଧର୍ମର ପରିଭାଷା ବି ବଦଳି ଯାଇଥାଏ, ଆଉ ମନୁଷ୍ୟକୁ ଭିନ୍ନ ଭିନ୍ନ ରୂପରେ ନିଜର ଧର୍ମ ପାଳିବାକୁ ହୁଏ। ତୁମ ମାତା ମହାରାଣୀ କୁନ୍ତୀ ବି ଜଣେ ମହିୟସୀ ନାରୀ, ଯିଏକି ନାରୀର ଭିନ୍ନ ଭିନ୍ନ ରୂପରେ ନିଜ ଧର୍ମ ସୁଚାରୁ ରୂପେ ପାଳନ କରିଛନ୍ତି। ପୁତ୍ରୀ ହିସାବରେ ନିଜ ମା ବାପାଙ୍କର ମାନରକ୍ଷା ନିମନ୍ତେ ନିଜ ଜ୍ୟେଷ୍ଠ ପୁତ୍ର କର୍ଣ୍ଣଙ୍କୁ ତ୍ୟାଗ କଲେ। ପତ୍ନୀ ହିସାବରେ ପ୍ରତ୍ୟେକ ସୁଖ ଦୁଃଖ ନୀରବରେ ସହ୍ୟ କରି ଚାଲିଲେ। ମା ହିସାବରେ ନା କେବଳ ନିଜ ପୁତ୍ର ବରଂ ମାଦ୍ରୀଙ୍କ ପୁତ୍ରଙ୍କୁ ବି ନିଜର ଭାବି ତାଙ୍କୁ ସ୍ନେହ ଦେଇ ଚାଲିଲେ। ଶାଶୁ ରୂପରେ ନିଜ ବୋହୂର ମାନ ମର୍ଯ୍ୟାଦା ଏବଂ ସମ୍ମାନର ରକ୍ଷା ନିମନ୍ତେ ନିଜ ପୁତ୍ରଙ୍କୁ ମହାଯୁଦ୍ଧରେ ସେମାନଙ୍କ ପ୍ରାଣକୁ ବଳିଦାନ ଦେବାକୁ ଆଦେଶ ଦେଲେ। ଆଉ ଏବେ ବୋହୂ ରୂପରେ ନିଜ ଗୁରୁଜନଙ୍କ ସେବା କରିବାକୁ ସେ ଚାହୁଁଛନ୍ତି। ବା କୁନ୍ତୀ ବା, ଧନ୍ୟ ଆପଣ, ଧନ୍ୟ। ସେଥିପାଇଁ ହେ ପାଣ୍ଡବ, ହେ ଜ୍ୟେଷ୍ଠ ଭ୍ରାତା, କୁନ୍ତୀ ନାନୀକୁ ବନବାସରେ ଯିବାକୁ ଦିଅନ୍ତୁ, ଯାହାଦ୍ୱାରା ସେ ନିଜ କର୍ତ୍ତବ୍ୟ ପାଳନ କରିପାରିବେ। ଆଉ ତାଙ୍କୁ ଛାଡ଼ି ଯିବାକୁ ଦିଅ କର୍ତ୍ତବ୍ୟ ଓ ଧର୍ମ ପାଳନର ଏମିତି ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଯେ କେମିତି ଏ ସଂସାରକୁ ଭୋଗ କରାଯାଏ ଆଉ କେମିତି ପାଳନ କରାଯାଏ ସଂସ୍କାର।
ହେ ଭକ୍ତ ବତ୍ସଳ, ହେ କମଳ ନୟନ, ହେ ନାରାୟଣ, ଆପଣଙ୍କୁ ମୋର ପ୍ରଣାମ। ହେ ପ୍ରଭୁ, ହେ ସର୍ବାତ୍ମନ, ଆପଣ ତପସ୍ୱୀଙ୍କର ତପ, ଦେବତାଙ୍କର ବି ଦେବତା, ସମସ୍ତ ଚରାଚରଙ୍କର ସ୍ୱାମୀ, ଆପଣଙ୍କୁ ମୋର ପ୍ରଣାମ।
କାକାଶ୍ରୀ,
ମୁଁ ତ ଆପଣଙ୍କ ଭକ୍ତ ଭଗବାନ। ଭଗବାନ ଏବଂ ଭକ୍ତର ସମ୍ପର୍କକୁ ଏବେ ଆପଣ କୌଣସି ନାମ ଦିଅନ୍ତୁନି।
ସଂସାରରେ ଯେତେବେଳେ ଆତ୍ମା ଶରୀର ଧାରଣ କରିଥାଏ, ଶରୀର ସହିତ ଜଡ଼ିତ ସମ୍ପର୍କର ବି ସମ୍ମାନ କରିବାକୁ ହେଇଥାଏ। ସେଥିପାଇଁ ମୁଁ ନିଜ ଗୁରୁଜନଙ୍କର ସମସ୍ତ ପରିସ୍ଥିତିରେ ସମ୍ମାନ କରିଥାଏ। କାକାଶ୍ରୀ, ଜ୍ୟେଷ୍ଠ ଭ୍ରାତା ଆପଣଙ୍କୁ ବାରମ୍ବାର ସ୍ମରଣ କରୁଥିଲେ, କେତେ ବ୍ୟାକୁଳତା ସହିତ ଆପଣଙ୍କୁ ପ୍ରତୀକ୍ଷା କରିଥିଲେ। ଆପଣ ଏମିତି ହସ୍ତିନାପୁର ଛାଡ଼ିଯିବା ଉଚିତ ନଥିଲା।
ହଁ ପ୍ରଭୁ, ଇଏ ମୋର ଭୁଲ ଥିଲା। ମୁଁ ସତ୍ୟଠାରୁ ଦୂରେଇ ଯାଇଥିଲି ଆଉ ସଂସାରରେ ଭଗବାନଙ୍କୁ ଖୋଜୁଥିଲି। ଆପଣ ମୋ ନିକଟରେ ଥିଲେ ଆଉ ମୁଁ ଆପଣଙ୍କୁ ଖୋଜି ବୁଲୁଥିଲି। ପ୍ରଭୁ, ଏ ଭୁଲ କ୍ଷମା କରନ୍ତୁ।
ସକାଳେ ଯେ ଭୁଲିଯାଏ କିନ୍ତୁ ସଞ୍ଜକୁ ପୁଣି ଘରକୁ ଫେରିଆସେ, ତାକୁ କ୍ଷମା କରାଯାଏନି। ଏବେ ଆପଣଙ୍କୁ ଆଉ କେଉଁଠିକି ଯିବାକୁ ପଡ଼ିବନି।
ଆପଣ ଅନ୍ତର୍ଯାମୀ ପ୍ରଭୁ। ଏବେ ହସ୍ତିନାପୁର ନୁହଁ, ମୋର ସଂସାର ତ୍ୟାଗ କରି ଯିବାର ସମୟ ଆଗତ। ମୁଁ କେବଳ ଆପଣଙ୍କ ଦର୍ଶନ ନିମନ୍ତେ ଏଠାକୁ ଫେରି ଆସିଛି। ହେ ପ୍ରଭୁ, ମୋ ଜୀବନର ଅନ୍ତିମ ପର୍ବ ବି ସମାପ୍ତ ହେବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କ ଶ୍ରୀମୁଖରୁ ଗୁରୁପଦେଶ ଶୁଣିବାକୁ ଚାହୁଁଛି। ପ୍ରଭୁ, ମୁଁ ଆପଣଙ୍କୁ ତାତ୍ତ୍ୱିକ ଦୃଷ୍ଟିରେ ଜାଣିବାକୁ ଚାହୁଁଛି। ମୋ ଇଚ୍ଛା ପୂର୍ଣ୍ଣ କରି ମୋତେ ଅନୁଗ୍ରହିତ କରନ୍ତୁ ପ୍ରଭୁ।
ହେ ମହାଭଦ୍ର, ମୋତେ ନା ଦେବତା ନା ଗନ୍ଧର୍ବ ନା ପିଶାଚ ନା ରାକ୍ଷସ ତାତ୍ତ୍ୱିକ ଦୃଷ୍ଟିରେ ଜାଣିପାରିଛନ୍ତି। ତଥାପି ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରୁଛି। ଯଦି ତମେ ମୋ ପରମ ତତ୍ତ୍ୱକୁ ଜାଣିବାକୁ ଚାହୁଁଛ, ତେବେ ସଂକ୍ଷିପ୍ତରେ ଏତିକି ଜାଣି ରଖ ଯେ ସମସ୍ତ ତତ୍ତ୍ୱର ମୁଁ ସୂକ୍ଷ୍ମ ଆତ୍ମସ୍ୱରୂପ। ଯିଏ ଉତ୍ତମ ତତ୍ତ୍ୱ ସେ ହେଉଛି ମୁଁ। ମୁଁ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତର ଆଦି, କିନ୍ତୁ ମୋର ଆଦି ଆଦୌ ନାହିଁ। ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ମନ, ବୁଦ୍ଧି, ତେଜ, ସତ୍ଗୁଣ, ରଜଗୁଣ, ତମଗୁଣ, ପ୍ରକୃତି, ବିକୃତି, ବିଦ୍ୟା, ଅବିଦ୍ୟା, ଶୁଭ, ଅଶୁଭ, ଏସବୁ ମୋଠାରୁ ହିଁ ଉତ୍ପନ୍ନ ହେଇଛନ୍ତି। ଯେତେବେଳେ ଏସବୁ କିଛି ବି ନଥିଲା ସେତେବେଳେ ବି ମୁଁ ଥିଲି, ଆଉ ଯେତେବେଳେ କିଛି ବି ନ ରହିବ ସେତେବେଳେ ବି ମୁଁ ରହିବି। ଆତ୍ମତତ୍ତ୍ୱକୁ ଜାଣିଥିବା ପୁରୁଷ ବିଭିନ୍ନ କାରଣ ଦ୍ୱାରା ଯାହାକୁ ସାକ୍ଷାତ କରୁଥାନ୍ତି, ସେଇ ଆଦି ମଧ୍ୟ ଏବଂ ଅନ୍ତରହିତ ସନାତନ ପୁରୁଷ ମୁଁ ହିଁ। ସମସ୍ତ ଭୂତ ପ୍ରାଣୀ ମୋ ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି, ଆଉ ମୋ ଦ୍ୱାରା ହିଁ ତୁରନ୍ତ ଜୀବନ ଧାରଣ କରିଥାନ୍ତି। ଆଉ ଯେତେବେଳେ ପ୍ରଳୟ ଆସିଥାଏ, ଏମାନେ ସମସ୍ତେ ମୋରି ଦେହରେ ଲୀନ ହେଇଯାଇଥାନ୍ତି। ହେ ମହାଭାଗ, ମୋତେ ଯିଏ ଯେମିତି ଜାଣିଛି, ମୁଁ ତା ନିମିତ୍ତ ସେମିତି ପ୍ରକାଶ୍ୟ। ଯଜ୍ଞର ଜ୍ଞାତା ମୋତେ ଯଜ୍ଞ କୁହନ୍ତି, ବେଦର ବିଦ୍ୱାନ ମୋତେ ବେଦ କୁହନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ, କର୍ମଜନିତ ଜନ୍ମ ମରଣ ସବୁ ମୋରି ହିଁ ସ୍ୱରୂପ। ହେ ବତ୍ସ, ଏ ସଂସାରର ମାୟା ମୋହରେ ଭ୍ରମିତ ହେଉଥିବା ବ୍ୟକ୍ତି ମୋର ପରମ ସ୍ୱରୂପକୁ ଜାଣିପାରନ୍ତିନି, କିନ୍ତୁ ଯିଏ ନିତ୍ୟ ନିରନ୍ତର ମୋ ଭକ୍ତିରେ ଲୀନ ହୋଇଥାଏ, ସେ ମୋ ସ୍ୱରୂପକୁ ଜାଣିପାରିଥାନ୍ତି। ହେ ମହାଭାଗ, ଏସବୁ ଯାହା କିଛି ଆପଣଙ୍କୁ କହୁଛି, ଏହା ଦେବତା ଏବଂ ମନୁଷ୍ୟଙ୍କ ନିମିତ୍ତ ରହସ୍ୟମୟ ଅଟେ, କିନ୍ତୁ ଏହା ପରମ ମଙ୍ଗଳକାରୀ। ସେଥିପାଇଁ ତମେ ଏହାକୁ ହିଁ ମୋକ୍ଷର ଆଶା ପୋଷଣ କରୁଥିବା ବ୍ୟକ୍ତିର ମାର୍ଗ କହିପାର।
ପ୍ରଭୁ, ମୁଁ ଅନୁଗ୍ରହିତ ହେଇଗଲି। ପ୍ରଭୁ, ଏ ଦିବ୍ୟ ରହସ୍ୟ ଜାଣିବା ପରେ ନିଜ ପ୍ରଭୁଙ୍କୁ ଭେଟିବାର ଲାଳସାର ଜଳୁଥିବାର ନିଆଁ ଯାହା ମୋତେ ଏ ପର୍ଯ୍ୟନ୍ତ ବ୍ୟାକୁଳ କରି ଚାଲିଥିଲା, ମୋତେ ଗୋଟାଏ ଦ୍ୱାରରୁ ଅନ୍ୟ ଦ୍ୱାରକୁ ନେଇଯାଉଥିଲା, କିନ୍ତୁ ଏବେ ମୋତେ ଗୋଟାଏ ଦ୍ୱାର ଦୃଶ୍ୟ ହେଉଛି, ମୋ ପ୍ରଭୁଙ୍କ ଭକ୍ତିର ଦ୍ୱାର। ହଁ ପ୍ରଭୁ, ସଂସାରର ମୋହ ମାୟାର ବନ୍ଧନରେ ଏବେ ମୁଁ ଆଉ ଭ୍ରମଣ କରିପାରିବିନି। ଆପଣ ମୋତେ ପାଣ୍ଡବଙ୍କର ସେବା କରିବାର ଆଜ୍ଞା ଦେଇଥିଲେ, କିନ୍ତୁ ଏବେ ଦାୟିତ୍ୱ ମୁଁ ନେଇପାରିବିନି। ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଆଉ ଏ ସଂସାରକୁ ତ୍ୟାଗ କରି ବନକୁ ଯିବାର ଆଜ୍ଞା ଦିଅନ୍ତୁ ପ୍ରଭୁ, ଯେମିତି ମୁଁ ନିରନ୍ତର ମୋ ପ୍ରଭୁଙ୍କୁ ସ୍ମରଣ କରିପାରିବି। ମୋର ଏ ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ, ସ୍ୱୀକାର କରନ୍ତୁ।
ତଥାସ୍ତୁ।
ସଂସାରରୁ ହୋଇ ଯେ ରାଜା ବିମୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ। ସଂସାରରୁ ହୋଇ ଯେ ରାଜା ବିମୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ। ଛାଡ଼ିଗଲେ ପଛେ ଫୁଲର ସେଜ, ଛାଡ଼ିଗଲେ ପଛେ, ଛାଡ଼ିଗଲେ ପଛେ ଫୁଲର ସେଜ, ନା ଅଛି ମସ୍ତକେ ମୁକୁଟର ବୋଝ, ବୋଝ ଜୀବନର କରିବେ ହାଲୁକା, ଭୁଲିବେ ସଂସାର ଦୁଃଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ। ସଂସାରରୁ ହୋଇ ଯେ ରାଜା ବିମୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ। ମାୟା ମହଲ ଯେତେ ଦାସ ଦାସୀ, ମାୟା ମହଲ, ମାୟା ମହଲ ଯେତେ ଦାସ ଦାସୀ, ସବୁ ଛାଡ଼ି ହୋଇ ଯାଆନ୍ତି ସନ୍ନ୍ୟାସୀ, ଜପ ତପ କରି କାଟିବେ ଜୀବନ, ପାଶୋରିବେ ଯେତେ ଶୋକ, ଚଳିଲେ ବନେ ଖୋଜିବାକୁ ସତ।